ସେବାୟତଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେବାୟତଙ୍କ ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
ଆମେ ଟିକେ ଆଜିର ଏଜେଣ୍ଡାରେ ଟିକେ ଶ୍ରୀମନ୍ଦିର ପାଇଁ, ଶ୍ରୀକ୍ଷେତ୍ର ପାଇଁ, ଯେଉଁଥିରେ ଆମର ୱାର୍କସ ଡିପାର୍ଟମେଣ୍ଟ ଅଧୀନରେ ଆମେ ସାରିଦେଲେ ସେମାନେ ଫେରିଯିବେ।
ସେହିପରି ଗୁରୁତର ରୋଗରେ ପୀଡ଼ିତ ଥିଲେ ଚିକିତ୍ସା ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ସେବାୟତ ପରିବାର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ପାଇଁ କୋଚିଂ ସହାୟତା ଦିଆଯିବ।
ତାପରେ ଆମର ମଧ୍ୟ ଟିକେ ସେମାନଙ୍କୁ ବର୍ତ୍ତମାନ କହିବି।
ବର୍ଷକୁ 50,000 ଟଙ୍କା ଲେଖାଏଁ ସର୍ବାଧିକ 3 ଥର ଏହି ସହାୟତା ଦିଆଯିବ।
ଏଠି ଆମେ ଟିକେ ଆଜିର ଏଜେଣ୍ଡାରେ ଟିକେ ଶ୍ରୀମନ୍ଦିର ପାଇଁ, ଶ୍ରୀକ୍ଷେତ୍ର ପାଇଁ, ଯେଉଁଥିରେ ଆମର ୱାର୍କସ ଡିପାର୍ଟମେଣ୍ଟ ଅଧୀନରେ ଆମେ ସାରିଦେଲେ ସେମାନେ ଫେରିଯିବେ।
ନିଟ୍, ଜେଇ ତା ସହ ସିଭିଲ ସର୍ଭିସ କୋଚିଂ ପାଇଁ ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେବାୟତମାନଙ୍କୁ ଦିଆଯାଉଥିବା ବିଭିନ୍ନ ବର୍ଦ୍ଧିତ ଭତ୍ତା, ସ୍ୱାସ୍ଥ୍ୟ ବୀମା ରାଶି, କୋଚିଂ ସହାୟତା, ଅନ୍ୟାନ୍ୟ ସହାୟତା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ରାଜ୍ୟ ସରକାର 10.85 କୋଟି ଯୋଗାଇ ଦେଇଛନ୍ତି।
ତାପରେ ଆମର ମଧ୍ୟ ଟିକେ ସେମାନଙ୍କୁ ବର୍ତ୍ତମାନ କହିବି। ଏଠି ଆମେ ଟିକେ ଆଜିର ଏଜେଣ୍ଡାରେ ଟିକେ ଶ୍ରୀମନ୍ଦିର ପାଇଁ, ଶ୍ରୀକ୍ଷେତ୍ର ପାଇଁ, ଯେଉଁଥିରେ ଆମର ୱାର୍କସ ଡିପାର୍ଟମେଣ୍ଟ ଅଧୀନରେ ଆମେ ସାରିଦେଲେ ସେମାନେ ଫେରିଯିବେ। ତାପରେ ଆମର।
ସେହିପରି ରାଜ୍ୟର ପ୍ରତି ଭାଗବତ ଟୁଙ୍ଗିକୁ ମିଳିବ 50,000 ଟଙ୍କା ଲେଖାଏଁ ସହାୟତା। ରାଜ୍ୟରେ ରହିଛି 7200ଟି ଭାଗବତ ଟୁଙ୍ଗି। ଭାଗବତ ଟୁଙ୍ଗିଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରତି ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଜରିଆରେ ଭାଗବତ ଟୁଙ୍ଗିଗୁଡ଼ିକର ବିକାଶ କାର୍ଯ୍ୟ କରାଯିବ। ଭାଗବତ ଟୁଙ୍ଗି ଆମ ଗ୍ରାମ୍ୟ ଜୀବନର ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ସାମାଜିକ ପ୍ରାଣକେନ୍ଦ୍ର। ସାରା ଗାଁକୁ ଏକତାର ସୂତ୍ରରେ ବାନ୍ଧି ରଖିଥାଏ ଭାଗବତ ଟୁଙ୍ଗି। ଏହା ଓଡ଼ିଆ ଜାତିର ସାଂସ୍କୃତିକ ଅସ୍ମିତାର ଏକ ଗୌରବମୟ ପରିଚୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ରାଜ୍ୟର ପ୍ରତି ଭାଗବତ ଟୁଙ୍ଗିକୁ ମିଳିବ 50,000 ଟଙ୍କା ଲେଖାଏଁ ସହାୟତା। ରାଜ୍ୟରେ ଯେହେତୁ ଦେଖିବା କି 7200ଟି ଭାଗବତ ଟୁଙ୍ଗି ଅଛି, ଭାଗବତ ଟୁଙ୍ଗିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି।